ଅଦର ପୁନାୱାଲାଙ୍କ ସାକ୍ଷାତକାର ନେଇ ଆସିଥିବା ରିପୋର୍ଟ ପରେ କେନ୍ଦ୍ର ସରକାର ମଧ୍ୟ ସ୍ପଷ୍ଟୀକରଣ ରଖିଛନ୍ତି। ଭ୍ୟାକ୍ସିନ୍ ମହଜୁଦ ରଖିବା ପାଇଁ କେନ୍ଦ୍ର ସରକାର କୌଣସି ନୂଆ ଅର୍ଡର ଦେଇନଥିବା ନେଇ ଗଣମାଧ୍ୟମରେ ଯେଉଁ ରିପୋର୍ଟ ପ୍ରକାଶ ପାଇଛି, ତାହା ସତ୍ୟ ଉପରେ ଆଧାରିତ ନୁହେଁ। ମାର୍ଚ୍ଚ 2021ରେ ଶେଷ ଅର୍ଡର ଦିଆଯାଇଥିବା କଥାକୁ ଖଣ୍ଡନ କରିବା ସହିତ କେନ୍ଦ୍ର ସରକାର କହିଛନ୍ତି, ମେ, ଜୁନ୍, ଜୁଲାଇରେ ବ୍ୟବହାର ପାଇଁ 11 କୋଟି କୋଭିସିଲ୍ଡ ଟିକା ବାବଦକୁ ଅର୍ଥ ପ୍ରଦାନ କରାଯାଇ ସାରିଛି। ସେଭଳି ଏ ଅବଧିରେ ବ୍ୟବହାର ପାଇଁ 5 କୋଟି କୋଭାକ୍ସିନ୍ ମଧ୍ୟ ଅର୍ଡର କରାଯାଇ ଅଗ୍ରିମ ଅର୍ଥ ପ୍ରଦାନ କରାଯାଇ ସାରିଛି। ତେଣୁ ସରକାର ନୂଆ ଅର୍ଡର କରିନଥିବା ରିପୋର୍ଟ ମିଛ ତଥ୍ୟ ଉପରେ ଆଧାରିତ ବୋଲି କେନ୍ଦ୍ର କହିଛି। 2 ମେ ସୁଦ୍ଧା ରାଜ୍ୟଗୁଡ଼ିକୁ 16.54 କୋଟି ଟିକା ଦିଆଯାଇଥିବା ବେଳେ ରାଜ୍ୟଗୁଡ଼ିକ ନିକଟରେ 78 ଲକ୍ଷ ଡୋଜ୍ ଏବେ ମହଜୁଦ ଅଛି। ଅଦର ପୁନାୱାଲାଙ୍କ ସାକ୍ଷାତକାର ନେଇ ଆସିଥିବା ରିପୋର୍ଟ ପରେ କେନ୍ଦ୍ର ସରକାର ମଧ୍ୟ ସ୍ପଷ୍ଟୀକରଣ ରଖିଛନ୍ତି। ଭ୍ୟାକ୍ସିନ୍ ମହଜୁଦ ରଖିବା ପାଇଁ କେନ୍ଦ୍ର ସରକାର କୌଣସି ନୂଆ ଅର୍ଡର ଦେଇନଥିବା ନେଇ ଗଣମାଧ୍ୟମରେ ଯେଉଁ ରିପୋର୍ଟ ପ୍ରକାଶ ପାଇଛି, ତାହା ସତ୍ୟ ଉପରେ ଆଧାରିତ ନୁହେଁ। ମାର୍ଚ୍ଚ 2021ରେ ଶେଷ ଅର୍ଡର ଦିଆଯାଇଥିବା କଥାକୁ ଖଣ୍ଡନ କରିବା ସହିତ କେନ୍ଦ୍ର ସରକାର କହିଛନ୍ତି, ମେ, ଜୁନ୍, ଜୁଲାଇରେ ବ୍ୟବହାର ପାଇଁ 11 କୋଟି କୋଭିସିଲ୍ଡ ଟିକା ବାବଦକୁ ଅର୍ଥ ପ୍ରଦାନ କରାଯାଇ ସାରିଛି। ସେଭଳି ଏ ଅବଧିରେ ବ୍ୟବହାର ପାଇଁ 5 କୋଟି କୋଭାକ୍ସିନ୍ ମଧ୍ୟ ଅର୍ଡର କରାଯାଇ ଅଗ୍ରିମ ଅର୍ଥ ପ୍ରଦାନ କରାଯାଇ ସାରିଛି। ତେଣୁ ସରକାର ନୂଆ ଅର୍ଡର କରିନଥିବା ରିପୋର୍ଟ ମିଛ ତଥ୍ୟ ଉପରେ ଆଧାରିତ ବୋଲି କେନ୍ଦ୍ର କହିଛି। 2 ମେ ସୁଦ୍ଧା ରାଜ୍ୟଗୁଡ଼ିକୁ 16.54 କୋଟି ଟିକା ଦିଆଯାଇଥିବା ବେଳେ ରାଜ୍ୟଗୁଡ଼ିକ ନିକଟରେ 78 ଲକ୍ଷ ଡୋଜ୍ ଏବେ ମହଜୁଦ ଅଛି।